ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଦୀପାବଳୀ ପୂର୍ବରୁ ଘରୁ ବାହାର କରିଦିଅନ୍ତୁ ଏହିସବୁ ଜିନିଷ, ଫେରିଆସିବ ସମୃଦ୍ଧି। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳୀ। ସ୍ୱଚ୍ଛତାର ଦେବୀ ମା ଲକ୍ଷ୍ମୀଙ୍କୁ ନିଜ ଘରକୁ ଆଗମନ କରିବା ନିମନ୍ତେ ଦୀପାବଳୀ ପୂଜା ଓ ପୂର୍ବରୁ ଘରକୁ ଭଲ ସଫାସଫି କରାଯାଏ। ତେବେ ଆପଣ ଯଦି ଦୀପାବଳୀ ପୂର୍ବରୁ ଘର ସଫା କରୁଛନ୍ତି, ତେବେ ଧ୍ୟାନରେ ରଖନ୍ତୁ ଏହିସବୁ କଥା। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ଜିନିଷ ଅଛି, ଯାହାକୁ ଦୀପାବଳୀ ପୂର୍ବରୁ ହିଁ ଘରୁ ବାହାର କରିଦେବା ଉଚିତ। ଯଦି ଆପଣଙ୍କ ଘରେ କିଛି ଇଲେକ୍ଟ୍ରିକ୍ ସାମାନ ଖରାପ ହେଇଯାଇଛି ଏବଂ ଘରେ ପଡ଼ି ରହିଛି, ତେବେ ତାକୁ ତୁରନ୍ତ ସଜାଡ଼ି ଦିଅନ୍ତୁ କିମ୍ବା ଘରୁ ବାହାର କରିଦିଅନ୍ତୁ। ଏହା ଆଦୌ ଶୁଭ ନୁହେଁ। ଘରେ କୌଣସି ବି କୋଣରେ ଭଙ୍ଗା କାଚ ରଖାଯାଇଛି କିମ୍ବା ଝରକାରେ ଭଙ୍ଗା କାଚ ଲାଗି ରହିଛି, ତେବେ ତୁରନ୍ତ ଘରୁ ବାହାର କରିଦିଅନ୍ତୁ, ନୂଆ କାଚ ଲଗାନ୍ତୁ। କାରଣ ଘରେ ଭଙ୍ଗା କାଚ ସାମଗ୍ରୀ ରଖିବା ଅଶୁଭ ହୋଇଥାଏ। ଏହି ଦୀପାବଳୀ ପୂର୍ବରୁ ଘରର ଛାତକୁ ସଫା କରନ୍ତୁ ଏବଂ ଯଦି କିଛି ଅଳିଆ ପଡ଼ି ରହିଛି, ବାହାରକୁ ଫୋପାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଦୀପାବଳୀ ପୂର୍ବରୁ ଏହିସବୁ ଜିନିଷ ଘରୁ ବାହାର କରିଦିଅନ୍ତୁ, ଫେରିଆସିବ ସମୃଦ୍ଧି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.